ଆମ ୱିଶଟା ଫୁଲଫିଲ୍ କରିବା ହେଲା ସ୍ୱାମୀମାନଙ୍କର ଧର୍ମ।
ଯାଅ ଯାଅ, ଚୁପଚାପ ଯାଅ, ଏଠି କାମ କର। ମାମୁଁ ଘର ଯିବି।
ଗୋଟେ କାମ କରିବାକୁ ଆଇଛି ନା କଣ?
Hello, hi friends, good morning, welcome back to my channel Debipriya Blog Express. ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଦେଖିଲୁ, ଦେଖିଲୁ।
ସାଙ୍ଗେ ସାଙ୍ଗେ ଉଠିଲା ତ ସେଇଥିପାଇଁ। ଏଇ।
ଦେଖିଲୁ, ଦେଖୁନୁ। ଏ ଭଲ।
ଲାଜ ଛାଡ଼ିନି, ଲାଜ ଛାଡ଼ିନି ନା।
ଟୋପିଟା ପିନ୍ଧିଛନ୍ତି ବୋଲି ଜାଣିପାରୁନି ନା କଣ? ହଁ, ଆଉ ତାହେଲେ ତମେ ତାକୁ ଇଏ କଲେ ଦେଖିଲେ, ଏ ଦେଖିଲା ଟୋପିଟା ପିନ୍ଧି।
ତୁ ମୁଁ ଯାଉଛୁ ଆଉ। ଚିହ୍ନା ମୁହଁଟା ତାର। ଚିହ୍ନା ମୁହଁଟା।
ସାଙ୍ଗେ ସାଙ୍ଗେ ଉଠିଲା ତ ସେଇଥିପାଇଁ।
ଉଠିଲା ସାଙ୍ଗେ ସାଙ୍ଗେ।
ଧନ, ଇଲୋ ବାପାଙ୍କୁ ଚିହ୍ନି ପାରୁନୁ? ହାଁ, ଇଲୋ ବାପା ପା ଚିହ୍ନି ପାରୁନୁ? ହାଁ?
କଣ ଛଡ଼ା?
ଏ ଟମାଟୋ ଦେଇଦେଲେ। ଚିହ୍ନି ପାରୁନୁ ବାପାଙ୍କୁ?
ମୂଳା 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 ବାସ୍।
ସେ ପରା ଦେଖିକିରି ଚାରିଆଡ଼େ ଟିକେ ଆଗ ଆଖିଟା ଫଇସଲା ହଉ, ଆଖିଟା ଫଇସଲା।
ବେଗ ଗୋଟେ ନିଅ।
ଏ ବ୍ୟାଗ ମୋର ଅଛି।
ଯୋଉ ବେଗଟା ଦେଖିଲ।
ମାମୁଁ।
ଗଜପତି ଗୁଡ଼ ପକେଇ ଦେଇଛି।
ବାଇଗଣ ନାହିଁ।
ଆମେ କାଲି ଯିବୁ, କାଲି ଯିବୁ ବୁଲି, ଆମେ କାଲି ଯିବୁ ଅଜା ଘରକୁ, ବାପା ଘରକୁ କହିଦେ। ଆମେ କାଲି ଯିବୁ ବୁଲି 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 ବୁଲି।
ଚାରିଆଡ଼େ ଦେଖିବ ସେ।
ସେ ବୁଲିବ ବୋଲି କେମିତି ହଉଛି।
ଗାଧେଇବୁ ଚାଲ, ଚାଲ ଗାଧେଇ ଖାଇବୁ, ଚାଲ ଚାଲ। ଦାନ୍ତ ନ ବୁଲୁ ଚାଲେ।
ଛିତ କରୁଛି, କହିଦେ।
ମାଟିକି ତ ଗଲେ ଚୁଚୁ ମତେ।
କରୁଛି। କହିଦେଲୁ, ମୁଁ ଗାଧେଇବି ନାହିଁ, ମତେ ଛିତ କଲୁଚି ମାମା ଲୋ। କହିଦେ, ମାମା ଲୋ, ମତେ ଛିତ କରୁଛି, ଛିତ କରୁଛି।
ଚାଲେ ଗାଧେଇବୁ, ବୁଲିଯିବା।
ମୁଁ ଗାଧୁ କଲିବି ନାହିଁ, ମତେ ଛିତ କଲୁଚି କହିଦେଲୁ, ମତେ ଛିତ କଲୁଚି କହିଦେ।
ଗାଧେଇବୁ, ଚାଲ ବୁଲିଯିବା। ଚଲ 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 ଚଲ।
କହିଦେ, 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 କହିଦେ।
ଚାଲ ଗାଧେଇବୁ।
କହିଦିଅ, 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 ଆମେ ଛିତ କଲୁଚି, ଆମେ ଗାଧୁ କରିବୁ।
ଡୋନା, ଏ ଡୋନା।
ଭାତ ଭାତ।
ଭାବୁଛୁ ଖାଇବା ପାଇଁ କଣ ଶନିବାର କଣ କିଛି କରିବୁ? ଚୁଡ଼ା ନାହିଁ, ରୁଟି ନାହିଁ।
ମାଉଁ, ଏ ମାଉଁ, ମାଉଁ, ତମେ ହାଉଁ କରିବ ମାଉଁ? ଏ ବୋପାଲୋ, କି ଥଣ୍ଡା!
ଯୋଡ଼ି ଭୈୟା ଯିବ, ଯୋଡ଼ି ଭୈୟା ଯିବ, ଯୋଉ ଗରମ
ବାପା ଗୀତ ବୋଲୁଛନ୍ତି, ସେ ଶୁଣିପାରୁନି।
ତୁ ଗୀତ ଶୁଣୁଛୁ? ହେଁ, କି ଗୀତ ଶୁଣିବୁ ମାମା ଧନ? ହେଁ, କି ଗୀତ ଶୁଣିବୁ ମୋ ଧନ? ଦୋ ଦୋ ଭैया, ହେଁ, କି ଗୀତ ଶୁଣିବୁ? ଭାଇ ଚଢ଼େଇ ରେ ଭାଇ ଚଢ଼େଇ, ଏ ତୋ ମା ଯାଇଛି ଗାଈ ଚରେଇ, ଏ ଗହିର ବିଲରୁ ଆଣିବ ଧାନ, ମାଡ଼ି ଆସୁଅଛି ଝଡ଼ି ପବନ। ହାଁ, ମୋ ତାଳ ବାହୁଙ୍ଗାରେ ଝୁଲେ ତୋ ବସା, ଏ ତୋ ମାର ସତେ କେଡ଼େ ଭରସା, ହାତ ନାହିଁ ସାନ ଥଣ୍ଟରେ ତୋର, ଏ ବସା ବୁଣୁଅଛୁ କେଡ଼େ ସୁନ୍ଦର, ଏ ବାୟା ଚଢ଼େଇରେ ବସାକୁ ଯାଇ, ଏ ମା କୋଳେ ସୁଖେ ପଡ଼ିବୁ ଶୋଇ। ତୁ ଶୋଇ ପଡ଼ିବୁ? ହାଁ ମୋ ଧନ, ହାଁ ମୋ ଧନ ଛୋଇ ଛୋଇ, ମୋ ବାଇଆଣୀ ଛୋଇ ଛୋଇ ଦେଲୁ। କହିଲ ବତା ପୁକ ଦେଲୁ, ପୁକ ଦେଲୁ, ପୁକ ଦେ, ପୁକ ଦେ, ପୁକ।
ଉଷୁମ ପାଣି ଟିକେ ନାକୁ ପିଇଦେଲା, ଆଉ ପରେ ପିଇବ।
ନାଇଁ ନାଇଁ, କଣ ମୁଁ ଟପ ଟପ କରେ।
ନାଇଁ ନାଇଁ, ଏଇଥିରୁ ଟପ ଟପ ନାହିଁ, ପୁତି କର କହିଦେ। କହ ବାପା, ମୁଁ ପୁତି କଲିବି। ତୁ ବତ ଧରିଦେଲୁ। ବତ ଧରିଥା।
ଏଇ ମୁଜିଲା ମୁଜିଲା ମୁଜିଲା।
ଆରେ ନାଇଁ।
ନାଇଁ, ତ
ସେଟା ହଗିସ୍ ପିନ୍ଧି। ପାଣି କାହିଁ ପେଟରେ?
ସେ ଖାଇ ନାହିଁ।
ଜଣେ ଲୋକ ଏବେ ମନେ ରଖିଥା, ବନ୍ଧୁ ତମ ଘରକୁ ଯିଏ ଯାହା ଆଣୁ, ତା ବେଗଟା ଖାଲି ତମ ଘରୁ ଫେରିବନି।
କାଇଁ ଆସୁଛୁ କିଲୋ? ତତେ ଆଉ ଗେଲ ରୁହ ଡୁନୁ, ତୁ ଆଉ ଗେଲ ହବୁନି, ମୋ ଧନ ଗେଲ ହବ। ତତେ ଗେଲ ଆଉ କରିବି ନାହିଁ। ତୁ କାଇଁ ହଇଲୁ?
ଏଇ!
କାଇଁ ହଇଲୁ? ରୁ, ରୁ, ଆସୁଛି ଆସୁଛି। ଆ ବୋଉଲୋ ବୋଉଲୋ।
ଚଢିଯିବ, ଗଲା।
ବୋଉଲୋ, ତତେ ମୁଁ ଗେଲ କରିବିନି। ତୁ କାଇଁ ଚୋରଣୀ ଆସିଲୁ? କିନ୍ତୁ ବୋଉଲୋ, କଣ କଣ କଣ? ମୋ ଧନ ଗେଲ ହବ। ତୁ ଗେଲ ହବୁ? ହବୁ ତୁ ଗେଲ?
ମାମୁଁ ବ୍ରଶ କରିବ।
ହାଁ, ତୁ ଗେଲ ହବୁ? ତତେ କିଏ କହିଛି ଧରିବାକୁ?
ଦେଖେଇବ ଭଲ ପିଲା ନୁହେଁ।
କିଏ କହିଛି? ବୋଉଲୋ ବୋଉଲୋ, କଣ ମ? ସେ ଚଢିଯିବ ଉପରକୁ। ହାଁ? ତୁ ସୋଫାରେ ଶୋଇବୁ?
ଆ କର।
ଡୋନା, ଡୋନା, ତୁ ସୋଫାରେ ଶୋଇବୁ? ହୁଁ? ଡୋନା କାଇଁ ଲୋ? ମୋ ଗେହ୍ଲେଇଟା ଏଇଟା। ହାଁ ଡୋନା।
ତା ଘିଅରେ ପୋଛି ଦଉନୁ ବି।
ଘିଅ ବା।
ଘିଅ।
ଘିଅ।
ଉଠ। ତୋ ଦାନ୍ତ ଘଷା ହବ?
ମାଉ କେମିତି ଲାଗିଲା?
ତୋ ଦାନ୍ତ ଘଷା ହବ?
ମାଉ।
ମାଉର ଦାନ୍ତ ଘଷା ହେଲା। ମୋ ଅଗସା ଖାଇଙ୍କ ବାଡ଼ିରେ ଗବ, ମୋ ଅଗସା ଖାଇଙ୍କ ଦାନ୍ତରେ ହଗ। ତ ଗଗି ଦେବେ ତୋ ଦାନ୍ତରେ। ହୁଁ, ଓଲୋ ଓଲୋ, ଦେଖିଲୁ ଡୋନାକୁ? ଦେଖିଲୁ ଡୋନାକୁ? ଦେଖ ଦେଖ, ମୁଁ ତତେ ଆଉ ଧରିବି ନାହିଁ, ମୁଁ ଡୋନାକୁ ଧରିବି। ଦେଖିଲୁ, ଦେଖ ଦେଖ, ଡୋନା ଆଇଲାଣି, ଦେଖ। ତତେ ଆଉ ଧରିବି ନାହିଁ। ତତେ ତୁ ତତେ ବାପା ଧରିବେ। ତୁ ତ ଜେଜେ ବାପା ପାଖରେ ରହିବୁ। ମୁଁ ତତେ ଆଉ ଧରିବିନି ନା, ତତେ ଆଉ ଧରିବିନି।
ସିଏକୁ ଦେଖେ, ସେ କଣ ହଉଛି।
ଡୋନାକୁ ଦେଖେ, ମୋ ଡୋନାକୁ ଧରିବି।
ଆ ଗାଧେଇବ।
ଦେଖେ, ଡୋନାକୁ ଧରିବି।
ମା ମା, ଆଉ କଣ କାଟିବେ? ମୁଁ ଡାଲମା ବି ବସେଇଦେବି।
କାଲି ତେଲ ଲଗଉଥିଲା, ମାନେ ଯେମିତି ଦେଖିଲା କହିଲା ଏମିତି ଖୁସିରେ ତେଲ ଦେଖାଉଛି ପେଟ ଆଉ।
ଆସେ ଗାଧେଇବ।
ଯା ପଳା ପଳା ପଳା, ଯା ବାହାରେ ଘରୁ ପଳା। ଆଉ ତତେ ଗେଲ କରିବିନି। ମୋ ନାତୁଣୀ କି ଗେଲ କରିବି? ତୁ କାଇଁ ବଳ ପଶି ମଙ୍ଗଳବାର କରୁଛୁ? ଯା, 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 ପଳା, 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 ପଳେଇ।
ବାବା, ତାକୁ ପାଟି ଗଲ।
ଡୋନା, ଯା, ଯାଉଛୁ।
ପୁଣି ଆସିବ ନା? ଆଇଲା।
ତମକୁ ଡରିକି ପଳେଇଲା।
ବାବା ଆଇଲା, ବାବା ତାକୁ ସେଇଠି ଶୋ।
ସେଇଠି ଶୋ ଡୋନା, ସେଇଠି ଶୋ, ସେଇଠି ଶୋ, ସେଇଠି ଶୋ, ସେଇଠି ଶୋ, ଶୋଇଲୁ।
ସେଇଠି ଶୋ, ସେଇଠି ଶୋ, ସେଇଠି ଶୋ। ଏଇ ବାଗେଇବି।
ଡୋନା, ଆ ସିଟ୍।
ନେ ତାକୁ, ନେ।
ଡୋନା, ସିଟ୍।
ଏ ଧର ତାକୁ। ନେ, ତତେ ଗେଲ ଦେଖୁଛି।
ମତେ ଗେଲ ହବ? ମୋ ଧନ ଗେଲ ହବ? ହଁ, ଏଇଲୋ ବୋଉଲୋ, ମୁଁ ଧରିବିନି ତତେ, ମୁଁ ତତେ ଧରିବିନି। ତୁ ଜେଜେ ବାପା ପାଖେ ଥା। ତୁ ଜେଜେ ବାପା ପାଖେ ରହିବୁ। ହଁ, ଜେଜେ ବାପା ପାଖେ ରହିବୁ।
ନେ, ନେ।
ତୁ ଜେଜେ ବାପା ପାଖେ ରହିବୁ, ଜେଜେ ବାପାକୁ ମୋଡ଼ିବୁ। ମୁଁ ଧରିବି ନାହିଁ ତତେ, ତତେ ଧରିବି ନାହିଁ।
ସିଏ ଆମ ଗୋଡ଼ ମୋଡ଼େ ନା ତା ଗୋଡ଼ ମୋଡ଼ିବ?
ହଁ।
ଦେଖେଇଦବ ଗୋଡ଼।
କିଏ କାହା ଘର ମୋଡ଼ିବ?
କାଲି ମା ମୁଣ୍ଡ ଚିପୁଥିଲା ନା? ନା।
କେଡ଼େ ସୁନ୍ଦର କି ଚିପୁଥାଏ। ତା ବୋଉ ମୋ ଉପରେ ଶୋଇଲା, ସେ ତା ମା ମୁଣ୍ଡକୁ ମୁଁ ଚିପି ଦଉଥାଏ, ସିଏ ଚିପି ଦଉଥାଏ।
ପିଲା ଅନୁକରଣ।
ଧନ ଭାରି ଅନୁକରଣ ପ୍ରିୟ।
ଅନୁକରଣ କରିବାଟା ଭଲ।
ବୋଉଲୋ।
ଏଇଥିରେ କହୁଥିଲା ପୁଅ ଦରକାର, ଝିଅ ହିଁ ସବୁ ମୂଳରେ।
ପୁଅ କଣ ଝିଅ କଣ? ତୁ ସେମିତି ତୋ ଗୋଡ଼ ଚିପୁନଥିଲୁ କି?
ହଁ, ମୋ ଗୋଡ଼ କାହିଁ ତୁ ଚିପିବୁ?
ହଁ, ତୋ ଗୋଡ଼ ଚିପୁନଥିଲୁ, ତେଲ ଫୁଟେଇ ଘଷୁନଥିଲୁ।
ଯେତିକି ସବୁ ତାପରେ ଆଉ ଗୋଟେ ଜିନିଷ କହିଲି, ପୁଅ ମାନେ ବେଶୀ କ୍ୟାରି କରନ୍ତିନି, ଝିଅ ମାନେ ସାଙ୍ଗେ ସାଙ୍ଗେ ଶିଖିଯାନ୍ତି, ଜଲ୍ଦି ଶିଖିଯାନ୍ତି।
ତୁ ସେତିକି କରୁଛୁ। ଆମେ ଆଉ ସିଏ ରୋଷେଇ କରିବା ହଁ, ଭାତ ରାନ୍ଧିବେ, ତରକାରୀ।
ବହୁତ ଇମ୍ପ୍ରୁଭମେଣ୍ଟ ତାଙ୍କର ଥାଏ। ଝିଅ ମାନଙ୍କର 18 ବର୍ଷ ଯାହା, ପୁଅ ମାନଙ୍କର 30 ବର୍ଷ ସେଇଆ।
ହଁ।
ମାନେ ସେ 18 ବର୍ଷରେ ଯେତିକି ଶିଖିଥିବେ, ପୁଅ ମାନେ 30 ବର୍ଷ ହେଲେ ଶିଖିବେ।
ଆରେ ଝିଅ ମାନେ ଝିଅ ମାନେ ଛୋଟରୁ ସଢେଇ ଧରି, ଗିନା ଧରି, ଆମେ ଭାତ ରାନ୍ଧିବୁ, ତରକାରୀ କରିବୁ, ଏଇଟା କରେ, ଏଇଟା।
ମ୍ୟାଚୁରିଟି ଲେଭେଲ ତାଙ୍କର ଅଧିକା। କାରଣ ମ୍ୟାଚୁରିଟି ଲେଭେଲ ଅଧିକା ଝିଅ ମାନଙ୍କର।
ସେ କେମିତି ବସିଛି, ସେ କେମିତି ବସିଛି।
ତତେ କେହି ପଚାରୁନାହାନ୍ତି।
ବୋଉ କେମିତି ବସିକି ଦୁଃଖରେ ଚାହିଁଛି।
ତାର କେହି ପଚାରୁନାହାନ୍ତି। ତା ମନ ଦୁଃଖ। ଆସି ଗାଧେଇ ସଲସଲ ହନି, ଚାଲ ଗାଧେଇବୁ, ଚାଲେ। ଏତିକି କେମିତି ରାମ୍ପିଛି ପୁରା ଗୋଡକୁ ନଖରେ ଏମିତି ପୁରା। ବଦମାସ, ବଦମାସ, ବାଡ଼େଇ ବଦମାସ, ମାଡ଼ ମାଡ଼ ଖାଇ, ବଦମାସ, ବଦମାସ, ଦୁଷ୍ଟ ହେଇଯାଉଛୁ। ରାଗି ଯେ ପ୍ରବଳ, କି ଚିଲ୍ଲା ଚିଲଉଛି, ସେ ଚିଲଉଛି ରାଗି। ନାକ ଚେପିଟି ନାକି ଦବ, ଚେପିଟି ନାକି ଛି।
ପିଠା ମାମୁଁ ଆଣିଥିଲେ, ଖାଇଦେବି।
ସବୁ ଖାଇଦବ।
ହଁ, କ'ଣ ହବ ଏଇଟା? ମାଉଁ, ଏ ମାଉଁ, ଏ କ'ଣ ଲଗାଉଛ? ମାଉଁ।
ଛି। ତାହେଲେ ଜଲ୍ଦି କାମ ସାରିବ।
କାହିଁକି?
କାମ ଅଛି।
ନାଇଁ।
ହଁ, ଟାଇମ୍ କେତେ ହେଲାଣି?
ହଉ।
ହଉ, ଟାଇମ୍ ଜ୍ଞାନର ଭ୍ୟାଲୁ ନାହିଁ ତ।
ମାମୁଁ ଘରୁ ଯିବା ପାଇଁ ପୁରା ବାଉଳା ନା?
ଆଉ।
କିଛି ଯିବା ଦରକାର, ମୋର କାମ ଅଛି।
ମାମୁଁ ଘର ସମସ୍ତଙ୍କୁ ଭଲ ଲାଗେ।
ହୁଁ ହୁଁ
ବୁଢୀ ହେଲେ ବି ମାମୁଁ ଘର କଥା ମନେ ପଡିବ। ତମକୁ ଯେତେବେଳେ କହିଲେ ତମକୁ ମୋର କାମ, ମଣିଷ ସେ କାମ ଭିତରେ ବି ଟାଇମ୍ ଥାଏ।
ହଁ ହଁ।
ହେଲା, ହଁ, ନାଇଁ, କୁଆଡ଼େ ତ ନବ ନାହିଁ। ଯେତେବେଳେ ମୁଁ କହିବି କଣ ନା ଆଉ କାମ ଅଛି, କାମ ଅଛି, ମାନେ ସେମାନଙ୍କୁ କେତେ ଆଡ଼େ ବୁଲଉଛନ୍ତି।
ହୁଁ, ବୁଲି।
ନାଇଁ, ଆମେ ବାପା ମାକୁ ଛାଡ଼ିକି ଆଇଲୁ, ସ୍ୱାମୀ ଆମର ବାପା ମା। ଆଉ।
ଆଉ କ'ଣ ବୁଲିବା ପାଇଁ ଆଇଛ?
ସବୁ ଯାକ ୱିଶ ଫୁଲଫିଲ୍ କରିବ ନା ଆଉ। ଆଉ।
ଆଉ ଲଣ୍ଡନ ଯିବାକୁ ବୁଲିବାକୁ କାହିଁ, ଲଣ୍ଡନ ନେଇକି ଯିବି ନା।
ଆଉ ସେଟା ତମ ଧର୍ମ, ଆମର ୱିଶ ଫୁଲଫିଲ୍ କରିବା, ଆମ ୱିଶଟା ଫୁଲଫିଲ୍ କରିବା ହେଲା ସ୍ୱାମୀମାନଙ୍କର ଧର୍ମ।
ଯାଅ ଯାଅ, ଚୁପଚାପ ଯାଅ, ଏଠି କାମ କର। ମାମୁଁ ଘର ଯିବି।
ଗୋଟେ କାମ କରିବାକୁ ଆଇଛି ନା କଣ? ସେଇଟା ଯେମିତି ମୋ ଘର, ଏଇଟା ମୋ ଘର। ଖାଇ ପିଇ ବସିବି, କାମ କରିବି, ବୁଲିବାକୁ ଯିବି। ଚାଲ ଜଲ୍ଦି ନେଇକି। ନିଜ ଗାଡ଼ି ଚଲେଇ ପଳେଇବି ନହେଲେ।
ଗିୟର କେଇଟା ଗାଡ଼ିରେ?
ଚାରିଟା।
ହୁଁ, ଗୋଟାଏ ନା?
ଛଅଟା।
ନା, ସାତଟା।
ଛଅଟା।
ହଁ, ବ୍ରେକ୍ କୋଉଟା, କ୍ଲଚ୍ କୋଉଟା, ଏକ୍ସଲେଟର କୋଉଟା?
ବ୍ରେକ୍, କ୍ଲଚ୍, ଏକ୍ସଲେଟର ସବୁ ତଳେ ଗୋଡ଼ ପାଖରେ।
କୋଉଟା କଣ? ବାଁ ପଟା କୋଉଟା, ମଝିଟା କଣଟା, ଡାହାଣ ପଟା କଣ? ଲାଇସେନ୍ସ ଅଛି?
ତମ ଲାଇସେନ୍ସରେ ଚଲେଇବି ଗାଡ଼ି।
ହୁଁ, ମାଉଁ।
ମାଉ, ମାମୁଁ ଅଜା ଘରକୁ ଯିବୁ କହିଦେଲି, ଚାଲ ବାବା ଦେଇକି ପୁରୀ ଯିବୁ ଆମେ। ଆମକୁ ପୁରୀ ନେଇକି ଚାଲ ବାବା। ତୁ ଖାଉ ଖାଉ ସବୁ ଖାଇଦେଲଣି ନା?
ଏଇଟା ରାକ୍ଷସଟା କିରେ?
ରାକ୍ଷସ। କାଲି ସେମିତି ସବୁ ଖାଇଦେଲ, କିଛି ନାହିଁ। ଆଉ ଆମେ ଖାଇବୁ କଣ ଜରି? ହାଁ?
ନା, ଆଉ ଗୋଟେ ଦିଅ।
ନାଇଁ ନାଇଁ।
ହୁଁ।
ସବୁ ଖାଇଦେଇକି ମୁଣ୍ଡି ବୋଲେଇ ଦଉଛନ୍ତି।
ଆଉ ଗୋଟେ।
ନାଇଁ ନାଇଁ ନାଇଁ।
ଆଳୁ ପୁରା ଗୋଟେ।
ଆଉ ଗୋଟେ ନା ଆଳୁ ପୁର। ଆଉ ସମସ୍ତେ କଣ ଖାଇବେ? ହଁ, ଆଉ ସମସ୍ତେ କଣ ଖାଇବେ? ଲୋକ ତମେ କାମ ସାରିବନି, ମୁଁ ପୁଣି ଗୋଟେ ସବୁ କାମ ସାରିଲି ନା ନାଇଁ? ମତେ ତୁମକୁ ଏକା ଶୀତ ହଉଛି, ମତେ ଆଉ କଣ ଶୀତ ହଉଛି କି?
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ପ୍ରିୟା ଯିବେ ତାଙ୍କ ମାମୁଁ ଘର। ତ ମୋତେ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ। ଗାଡ଼ି ଅସନା ହେଇକି ପଡ଼ିଛି, ତାକୁ ଧୁଆ ଧୁଇ କରିବି ଟିକେ ଫଟାଫଟ, ତାପରେ ମାମୁଁ ଘର ଯିବାକୁ ପଡ଼ିବ। ଆଉ ତ ଆପଣମାନେ ତ ଜାଣିଥିବେ, ଛୁଆବେଳେ ଆମେ ମାମୁଁ ଘର ଯିବା ପାଇଁ କେତେ ଭଲ ପାଉ। କାହିଁକିନା ଯେତେବେଳେ ଛୁଆବେଳେ ଆମକୁ କୁହାଯାଏ କି ଆଉ ମାମୁଁ ଘର ଯିବା ପାଇଁ କି, ମାନେ ଆମେ ଆଗ ବାହାରି ଯାଉ ଯେ ନାଇଁ, ମାମୁଁ ଘର ଯିବା। ତ ସେଇଟା ଗୋଟେ ମଜା ବହୁତ ଅଲଗା ପ୍ରକାର ମାମୁଁ ଘରର। ତ ଆଜି ସିଏ ଯିବେ ମାମୁଁ ଘର, କାହିଁକି ତାଙ୍କ ମନ କଷ୍ଟ କରିବା। ତ ଯିବା, ବୁଲିକି ଆସିବା। ଚାଲନ୍ତୁ ଯିବା ମାମୁଁ ଘର। ଏଇଟା ପକେଇଦେବି।
ହାଇ, ସଫା ହବ। ତୁ କାଇଁ ଆଇଲୁ? ସେ ଆସି ଦେଖୁଛି କିଏ ଗାଡ଼ି କାଢୁଛି।
ମୁଁ ଧୋଇକି ଆସୁଛି, ତମେ ଜଲ୍ଦି ବାହାର। କ୍ଷୀର ଏଇଠି ଆସିବି।
ତୁ କାଇଁ ଆସିଛୁ? ହଁ। ଜଲ୍ଦି ଆସିବ।
ଫାଇନାଲି ଗାଡ଼ି ଧୁଆ ଚାଲିଛି। ନଟ ତାର ଲାଗି ପଡ଼ି ଧୋଇ ଚାଲିଛି। ନଟ, ଭଲସେ ଧୋଇବୁ। ଦେଖନ୍ତୁ, ସେ ପୁରା ଆଣ୍ଠେଇ ପଇଲାଣି ବିଚାରାଟା, ପୁରା ତଳେ ଆଣ୍ଠେଇକି ଦଉଛି। ଲାଜ କରୁଛି, କହୁଛି ମୋର ଭାଇ ଭିଡ଼ିଓ କର ନାହିଁ। ନଟ। ୱାଇପରଟା ଟେକି ଦେ ଟିକେ। ହଁ, ନଟ, କଣ ଧୂଆଁ ବାହାରିଲାଣି? ଏ ମାଉଁ ରେଡି ପୁରା। ମାମୁଁ, ତମେ ରେଡି ହେଇଗଲାଣି? ହଁ, ବାହାର ବାହାର, ଜଲ୍ଦି ବାହାର। ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ପ୍ରିୟାଙ୍କ ମାମୁଁ ଘର। ତ ଚାଲନ୍ତୁ ଯିବା। ଏବେ ବାହାରିଲୁ, ବୋଉରିକା ସବୁ ବାହାରିଗଲେ। ହଁ, ଚାବି ଆଣିଛି। ମାମୁଁ, ବୋଉ କୁଆଡ଼େ ଗଲା?
ଆକୁ ଧରି ପଛରେ ବସନ୍ତୁ ଆପଣ, ବସନ୍ତୁ, ତାପରେ
ଦିଅ ମୋ ଧନକୁ ଦିଅ, ମୋ ସୁନାକୁ ଦିଅ, ମୁଁ ମୋର ବେଗ ଥୋଇଦେବି।
ଡୋରଟା ଦେ।
ଆମେ ଆମର ବସିବା, ମୋ ଧନର ମୋର ଗେଲ ହବ, ଆମେ ଆମର
ଫାଇନାଲି ଆମେ ବାହାରିଲୁ।
ତମେ ଦୁଇ, ଆମେ ଦୁଇ।
ରୋଡ ଦେଖୁଛି।
ଯାଉଛୁ ନା ଜୋଇଁ। ଭାଇନ ପାଖକୁ ଗଲେ।
ଭାଇ ଏଇଠି ବାହାଘର ହଉଥିଲା।
ହୁଁ, ପେଣ୍ଡାଲଟା ଆଉ ମୋ ନନା ବାହାରକୁ ପଳେଇ ଆସିଥିବେ। କଣ କହିଛି? ମୁଁ କଣ କହିଥିଲି ତମକୁ?
ନନା ଠିଆ ହେଇଛି। ଫ୍ରେଣ୍ଡସ୍, ଆମେ ଆସି ଫାଇନାଲି ପ୍ରିୟାଙ୍କ ମାମୁଁ ଘରେ ପହଞ୍ଚିଗଲୁ। ତ ଏବେ ଯିବୁ ମାମୁଁ ଘର ଭିତରକୁ। ତ ମାମୁଁ ଘରେ କ'ଣ କ'ଣ ଘଟିବ, ତ ସେସବୁ ଆପଣ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଲଭ୍ you all, Tata.